ହିନ୍ଦୋଳର 16ଟି ୱାର୍ଡରେ ନେତା ବାଛିଛନ୍ତି ଜନତା। 8641 ମତଦାତା ଥିବାବେଳେ 88% ମତଦାନ ହୋଇଛି। 50 ଜଣ କାଉନସିଲର ଓ 3 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି। ଦୁଇଟି ଟେବୁଲରେ 16 ରାଉଣ୍ଡ ଗଣତି ହେଉଛି। ତେବେ ଗୋଟିଏ ଟେବୁଲ ନଗରପାଳ ଓ ଅନ୍ୟଟି କାଉନସିଲର ପଦବୀ ପାଇଁ ଭୋଟ ଗଣତି ଚାଲିଛି। 11 ରାଉଣ୍ଡ ସୁଦ୍ଧା ବିଜେଡି 8ଟିରେ ଓ ବିଜେପି 3ଟି ୱାର୍ଡରେ ବିଜୟୀ ହୋଇଛନ୍ତି। ଅଧିକ ସୂଚନା ପାଇଁ ଢେଙ୍କାନାଳରୁ ରିପୋର୍ଟର ଅଥୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଥୟ, ସେଠାରେ କ'ଣ ସ୍ଥିତି ବର୍ତ୍ତମାନ? 8ଟିରେ ବିଜୁ ଜନତା ଦଳର ବାଜିମାତ ଏବଂ ଯାହା ଜଣାପଡୁଛି 3ଟିରେ ବର୍ତ୍ତମାନ ବିଜେପି ବାଜିମାତ କରିଛି, କ'ଣ ସ୍ଥିତି ରହୁଛି?
ଦେଖନ୍ତୁ ଦୀପ୍ତି, ଯାହାକି ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦର ଆଜି ହେଉଛି ଭୋଟ ଗଣତି ଆରମ୍ଭ ହୋଇଛି। ବର୍ତ୍ତମାନ 12 ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ଗଣତି ଶେଷ ହୋଇଛି। ଯଦି ଦେଖିବା, ଏଠି ବିଜେଡି ଦଳର କେଶବ ଚନ୍ଦ୍ର ପ୍ରଧାନ ଚେୟାରମ୍ୟାନ ପ୍ରାର୍ଥୀ ଥିବା ବେଳେ ବିଜେପିର ଅଛନ୍ତି ସୌଭାଗିନୀ ପ୍ରଧାନ ଏବଂ କଂଗ୍ରେସର ଅଛନ୍ତି ରୀତା ଦଳେଇ। ତେବେ ଯୋଉ 12 ରାଉଣ୍ଡ କଥା କହିବା, ଯଦି 12 ରାଉଣ୍ଡରେ ଦେଖିବା, 12 ରାଉଣ୍ଡ ସୁଦ୍ଧା ବିଜେଡି ଆଗରେ ଅଛି। ତ 338 ଖଣ୍ଡ ଭୋଟରେ ବିଜେଡି ଦଳର ଯିଏ ଅଛନ୍ତି କେଶବ ଚନ୍ଦ୍ର ପ୍ରଧାନ ଆଗୁଆ ଅଛନ୍ତି। ଏବଂ ଯଦି କାଉନସିଲର କଥା କହିବା, 12ଟି ୱାର୍ଡରୁ ବର୍ତ୍ତମାନ ବିଜେଡି ରହିଛି 8ଟିରେ ଏବଂ ବିଜେପି ରହିଛି 3ଟି, 4ଟି ୱାର୍ଡରେ ବର୍ତ୍ତମାନ ବିଜୟ ଲାଭ କରିଛି। ତେବେ ବିଜେଡିର ଦଳ ଯଦି ଦେଖିବା, କାଉନସିଲର ପ୍ରାର୍ଥୀ 1, 2, 3, 4, 7, 8, 10, 11 ଏଇଗୁଡ଼ିକ ୱାର୍ଡରେ ବିଜେଡିର କାଉନସିଲର ପ୍ରାର୍ଥୀମାନେ ବିଜେପି ବିଜୟ ଲାଭ କରିଛନ୍ତି। ଏବଂ ଯଦି ବିଜେପି କାଉନସିଲର ପ୍ରାର୍ଥୀ ଦେଖିବା, 5, 6, 9, 12 4ଟି ୱାର୍ଡରେ ବିଜୟ ଲାଭ କରିଛି। ତେବେ ଏଠି ବିଜେଡି ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଯେହେତୁ 12ଟି ୱାର୍ଡରୁ ବିଜେଡି ଅଧିକ ସଂଖ୍ୟକ ୱାର୍ଡ ପାଇଛି ଏବଂ ଯୋଉ ଚେୟାରମ୍ୟାନ ପ୍ରାର୍ଥୀ କଥା ଯଦି ଦେଖିବା, ଚେୟାରମ୍ୟାନ ପ୍ରାର୍ଥୀ 338 ଖଣ୍ଡ ଭୋଟରେ ଆଗୁଆ ଅଛି। ତେଣୁ ସେଥିପାଇଁ ଉତ୍ସାହ ଲାଗି ରହିଛି। ଯାହା ଦେଖୁଛନ୍ତି, ତ୍ରିସ୍ତରୀୟ ସୁରକ୍ଷା, ପୋଲିସ ସୁରକ୍ଷା ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ସ୍ତରରେ ଯାଞ୍ଚ କରାଯାଉଛି, ଲୋକମାନଙ୍କୁ ଛଡ଼ା ଯାଉନାହିଁ। କେବଳ ଯେଉଁମାନେ ତାଙ୍କର ପ୍ରାର୍ଥୀମାନଙ୍କର ଯେଉଁମାନେ ଅଛନ୍ତି, ଯାହା ଯେଉଁମାନଙ୍କୁ ଅନୁମତି ମିଳିଛି, ତାଙ୍କ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଯିବା ପାଇଁ, ସେମାନଙ୍କୁ ହିଁ କେବଳ ଅନୁମତି ମିଳିଛି। ଯାହା ମୁଁ କ୍ୟାମେରାମ୍ୟାନକୁ
ବିଲକୁଲ କଡ଼ା ସୁରକ୍ଷା ବ୍ୟବସ୍ଥା ଆମେ ବି ଦେଖିପାରୁଛୁ, ଯାହା ଦୃଶ୍ୟ ଆପଣ ଦେଖାଉଛନ୍ତି କ୍ୟାମେରାମ୍ୟାନଙ୍କ ଜରିଆରେ, ପୁରା କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ଭୋଟ ଗଣତି କାର୍ଯ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଥୟ ସାହୁ, ଆମ ରିପୋର୍ଟର ବିଶେଷ ଭାବରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ।